ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ମୁଁ ଆସିଛି ଏବେ ସମଲ ବ୍ୟାରେଜକୁ। ଦେଖନ୍ତୁ ସମଲ ବ୍ୟାରେଜ, ସମଲ ବ୍ୟାରେଜ ଦେଖନ୍ତୁ, ପ୍ରବଳ ବର୍ଷାରେ ପାଣି କେମିତି ବହୁଛି।
ସମଲ ବ୍ୟାରେଜ 5ଟା ଖଣ୍ଡେ ଗେଟ୍ ଛାଡ଼ିଛି।
ଶିବ ମନ୍ଦିର, ବାରୁଆଁ ପାହାଡ଼।
ଆମର କୁଲେଇର ପାଖରେ, ବାରୁଆଁ ପାହାଡ଼ ପାଖରେ ଶିବ ମନ୍ଦିର।
ପନିପରିବା ପ୍ରବଳ ରେଟ୍, ଛୁଇଁ ହେଉନି ପନିପରିବା ରେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ମୁଁ ଆସିଛି ଏବେ ସମଲ ବ୍ୟାରେଜକୁ। ଦେଖନ୍ତୁ ସମଲ ବ୍ୟାରେଜ, ସମଲ ବ୍ୟାରେଜ ଦେଖନ୍ତୁ, ପ୍ରବଳ ବର୍ଷାରେ ପାଣି କେମିତି ବହୁଛି। ପ୍ରବଳ ବର୍ଷା ହେଇଛି। କୁଲେଇ କୁଲେଇ ଆସିଛି ଏନଟିପିସିକୁ। ଦେଖନ୍ତୁ, କୁଲେଇ ଦେଖାଯାଇଛି। ପାର୍କିମରାକୁ ରାସ୍ତା। ଇଏ ଆମର କୁଲେଇ ପାଖରେ ହନୁମାନ ମନ୍ଦିର। ହନୁମାନ ମନ୍ଦିର। ପାଲଲହଡ଼ା ପଟୁ ବସ୍ ଆସୁଛି। ଏଇଠି ଆଉ ଗୋଟେ ବସ୍, ଆଉ ଗୋଟେ ବସ୍ ଆସିଲା। ମାନେ ଏଇ ବାରୁଆଁ ପାହାଡ଼ ଆଉ ସାଇଡ଼ରେ ମନ୍ଦିର ଅଛି, ଶିବ ମନ୍ଦିର। ଦେଖନ୍ତୁ, ଆଗକୁ NTPC plant ଦେଖାଯାଉଛି। NTPC plant, ମଝିରେ ସମୁଦ୍ର ଅଛି। NTPC plant ଦେଖନ୍ତୁ, ଶିବ ମନ୍ଦିର। ଦେଖନ୍ତୁ ଏ ସାଙ୍ଗମାନେ, ଏଇ ହେଉଛି ବଣ ଜଙ୍ଗଲ ପ୍ରବଳ ଏଠି। ତେଲ ପାଣି ଟାଙ୍କି ଅଛି। ସେ ଆଗରେ ଆମେ ଯେଉଁ ବାରୁଆଁ ପାହାଡ଼ ଦେଖିବା, ବାରୁଆଁ ପାହାଡ଼ ଆଗରେ। ଚାଲନ୍ତୁ ଏବେ ଯିବା। ଦେଖ, ହନୁମାନଙ୍କର ଦେଖ, ସମୁଦ୍ର ନଦୀ ହେଉଛି ସମୁଦ୍ର। ଏଇଟା ହେଉଛି ବାରୁଆଁ ପାହାଡ଼ ଏଇଟା। ଦେଖନ୍ତୁ ବାରୁଆଁ ପାହାଡ଼ ହେଉଛି ମେନ୍ ରୋଡ଼।
ଜଙ୍ଗଲ ଜଙ୍ଗଲ ଭଳିଆ। ଏଠି ଗୋଟେ ମାଙ୍କଡ଼ ଅଛି, ମାଙ୍କଡ଼ ମାଙ୍କଡ଼ ହେଇଛି। ଯୋଉ ନଦୀ ଭାଇମାନେ, ଯୋଉ କହୁଥିଲି ବାରୁଆ ପାହାଡ଼ ଭିତରେ ଯୋଉ ଟ୍ରେନ୍ ଲାଇନ୍ ଆସିଛି, ଦେଖନ୍ତୁ, ସେଇଟା ଦେଖେଇଦେବି। ପାହାଡ଼ ପୁରା ଖୋଳିକି ଭିତରେ ଆସିଛି ଟ୍ରେନ୍ ଲାଇନ୍। ସେ ଭିତରେ ଆସିଛି ଟ୍ରେନ୍ ଲାଇନ୍। ଦେଖନ୍ତୁ ସେ ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ ସେ ଭିତରୁ ଆସିଛି, ପାହାଡ଼ ଭିତରୁ ମାନେ ଖୋଳା ହେଇକି ଆସିଛି। ଦେଖନ୍ତୁ, ସିଆଡ଼େ ତ ଯାଇ ହେବନି। ଦେଖନ୍ତୁ ଆପଣ, ଏଠି ଆମର ଗହମ ଆଶ୍ରମ ତ ଆସିନାହିଁ। ସେ ଆଗରେ ଯୋଉ ଆମ୍ବପୁରୀ ଦେଖାଯାଉଛି, ସେଇଠି ପିକନିକ୍ ହୁଏ। ପାଣି ଦେଖନ୍ତୁ, ପ୍ରବଳ ପାଣି ପାଣି ହେଇଛି। ସେ ଭିତରେ ପିକନିକ୍ ହୁଏ, ସେ ଆମ୍ବୁରି ଭିତରେ ପିକନିକ୍ ହୁଏ। ଏଠି ଦେଖ, ଆମର ହନୁମାନ ମନ୍ଦିର ବି ଅଛନ୍ତି। ସେ ଗଳି ଭିତରେ ଗଲେ ସେଠି ଭଲ ମନ୍ଦିର ଅଛି, ଆପଣମାନେ ବି ଯାଇପାରିବେ। ଇଏ ହେଉଛି ଗହମ ପାଖରେ ଯେଉଁ ଅଛି କେଉଁ ପାହାଡ଼ ସେଟା ତମର ମନେ ପଡ଼ୁନି। ଟମାଟର ଆଣୁନ ନା? ଏବେ କେତେ ଅଛି? 150। ବିକିବ କେତେ? 180, 180 ବିକିବ।
160, 10 ଟଙ୍କା କଲେ କି ନେବେ କି ଲୋକ? 60 ଟଙ୍କା ଖାଲି। ଅତି ଏମର୍ଜେନ୍ସି ତାର ସେ ନେବ, ନହେଲେ ତାର ଅତି ଏମର୍ଜେନ୍ସି ପଡ଼ିବ ସେ ନେବ, ନହେଲେ ନେବ କି?
ଟମାଟର ଖାଇବା ଅପେକ୍ଷା ଚିକେନ ଖାଇବାଟା ଭଲ ନା?
ଆଉ ଚିକେନଟା ଭଲ। କି କଥା, ଚିକେନ 150 ଟଙ୍କା କିଲୋ।
ଶ୍ରାବଣ ମାସଟା ଆଗେ ଆଉ।
ହେଲେ ବି ଯେ ଖାଇବା କଥା ଖାଉଛି।
ହୁଁ, ଖାଇବେନି କା?
ସେତିକି।
ଟମାଟର ଦିଅ, ଟମାଟର ନାହିଁ, ଉଲି ଦେଇଦିଅ ଅଧା କିଲୋ। ମୁଁ ଭାବିଲି ମକା ରଖିଥିବ ବୋଧେ, ମକା ରଖିନ ଆଉ।
ମକାର ଗୋଟା କରି 10 ଟଙ୍କା।
ଗୋଟାକ 10 ଟଙ୍କା?
ଏଇ ମିଠା ମକାର ଗୋଟା 10 ଟଙ୍କା। ଆଉ ଯୋଉ ୟାର ରାକ ସାଧା ମକାରାକ 20 ଟଙ୍କାରେ ତିନିଟା, ମାନେ 7 ଟଙ୍କା ଲେଖା ପଡ଼ିବ। 7 ଟଙ୍କା ନହେଲେ ଏଇଟା 10 ଟଙ୍କା ନେବେ କି ଲୋକ?
ସେଇଟା କିଆଁ ପକେଇଲ ଯେ?
ଏଇଟା 100 ପକେଇ ଦେଇଛି, 600।
ହଁ।
600 କରିଦେଇଛି, 15 ଟଙ୍କା, 25 ଟଙ୍କା ଅଧ କିଲୋ। ଅଧ କିଲୋ କହୁଛି 12 ଟଙ୍କା ଠାଣା, 12 ଟଙ୍କା ହଉନି।
ହୁଁ ହୁଁ। ଆଉ ପୋଟଳ କେତେ କିଲୋ କହିଲ? 50?
50।
ଅଧା କିଲୋ ଦେଇଦେବା ଆଉ।
ତାପରେ ଆମର ହେଲା ଗାଁ ଗହଳିରେ ଆଉ ବେଶୀ ଦାମିକା ଜିନିଷ ତ ଖାଇବି।
ହୁଁ ହୁଁ।
ଏଇ ଦଡ଼କା ସଲାର ଆମର କିଏ 60 ଟଙ୍କା ଖାଇବ?
ନା।
60।
ଏଇଠି ଦୋକାନରେ ନଉନ।
ପୁରା କରିବା ଦୋକାନ ତ କରିନି ଆଉ ଦୋକାନ।
ଏଇଟା ସବୁ ଭଡ଼ା ଦଉନାହାନ୍ତି?
ଭଡ଼ା।
ସବୁ ନେଇ ସାରିଲେ ନା?
କିଏ ଜାଣେ।
ନେଲେ ବି ଚୋରି ବୁରି ହେଇଯିବ।
ଜଗିବେ ନା, ଚୋରି ହବ କେମିତି?
ହୁଁ, ସିକ୍ୟୁରିଟି ରହିବ।
ସେ ନିଜେ ଜଗିବେ, ନିଜେ ଦୋକାନ କରିବ। ଘର ଆସିବ। ଆଉ କଣ ଏତିକି?
ହଁ, ସେତିକି। କେତେ ହେଲା?
ଶୁନେଇ ଯାଉଛି।
ଆଁ?
ଖାଲି ଶୁନେଇ ଯାଉଛି, ଆଉ ନ ଶୁଣିଲେ ରହିବ। ହେଲା 25, 15, 40, 25।
65 ଟଙ୍କା।
ହଉ। ମୁଁ ଆଜି ଶାଗ କରୁଛି। କି ଶାଗ? ସୁଜୁନା। ଏଠି ବି ସୁଜୁନା ଅଛି।
ସାଙ୍ଗମାନେ, ଡାଲି ସହିତ ଶାଗ ମିକ୍ସିଂ ହେବ। ଆପଣମାନେ ଯଦି ଖାଇଥିବେ, କହିବେ କମେଣ୍ଟରେ। ଦେଖନ୍ତୁ, ମା ଆମର ଡାଲି ସହିତ ଶାଗ ମିକ୍ସିଂ କରୁଛନ୍ତି। ଡାଲି ଶାଗ ମିକ୍ସିଂ ତରକାରୀ।
କଞ୍ଚା ଲଙ୍କା।
ଦିଅ। କଞ୍ଚା ଲଙ୍କା ଫୁଟଣ ପଡ଼ିଲା। ଏଇଟା କେବେ ଶିଖିଥିଲୁ ମା? ଏ ଶାଗ କେମିତି ଶିଖିଲୁ?
ତୋ ଆଈ ଶିଖେଇଛି।
ଆଈ ଶିଖେଇଥିଲା। ଡାଲି ସହିତ ଶାଗ ମିକ୍ସିଂ କରିବୁ? ମାନେ ଶାଗ ସହିତ ଡାଲି ବି ମିକ୍ସିଂ କଲେ ଭଲ ଲାଗେ ନା? ମୁଁ ତ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି କରୁଛି। ଶାଗ ଭାଜି ଭାଜିଦେବୁ, ତାପରେ କ'ଣ ହବ? ଡାଲି ପକେଇବୁ?
ଡାଲି ଛାଡ଼ିଦେବା।
ହୁଁ। ଆଉ କିଛି ପଡ଼ିବନି?
ଆଉ କିଛି ନାହିଁ।
ଏତିକିରେ ଟେଷ୍ଟ ଲାଗିବ ନା? ଶାଗର ଗୋଟେ ମହତ୍ଵ ଅଛି ନା। ଆଉ ଆଜି ଦେଖିବା ଖାଇବା କେମିତି ଲାଗୁଛି ଶାଗ ଡାଲି ମିକ୍ସିଂ। ଆଈ ବି ଏମିତି କରେ କି ନା କ'ଣ? ଆଁ, ଆଈ କରେ?
ଆଈ କରେ, ଆମେ ବି କରୁଛୁ ଆଉ।
ଭଲ, ସଂସ୍ଥା ଚାଲୁ ଆଉ ନା।
ନିଆଁର ତ ଦଉନି।
ପିଆଜ ହେଇଗଲା ନା ଆଉ ଟିକେ ହବ?
ହେଇନି।
ହେଇନି। ନିଆଁ ଦିଅ, ମୁଁ ଫୁକିଦେବି। ଦେଖନ୍ତୁ ଭାଇମାନେ, ଇଏ କି ଚୁହ୍ଲା ଗଭର୍ଣ୍ଣମେଣ୍ଟ ଦେଇଛି, 400 ଟଙ୍କା ନେଇଗଲା। ଫୁକିବାକୁ ପଡ଼ୁଛି। ଯେତେବେଳେ ନୂଆ ନୂଆ କହିଲା ସାଙ୍ଗେ ସାଙ୍ଗେ ଲଗେଇ ଦଉ ଦଉ ଲାଗିବ, ଦେଖିଲା ବେଳକୁ କିଛି ଲାଗୁନି। ମୋ ମା ଆଗ କାନ୍ଦିଲା ଘଣ୍ଟେ, ତାପରେ ନିଆଁ ଜଳେଇଲା।
ଶାଗ ପଡ଼ିବ।
ହଁ, ଶାଗ ପକାଅ। ଏସବୁ ମିକ୍ସିଂ ଶାଗ ପଡ଼ିଯିବ ନା? ସବୁ ପ୍ରକାର କ'ଣ କ'ଣ ପଡ଼ିଛି କହିଲୁ? ବିତାଳୁ ପତ୍ର ଛୋଟ ଛୋଟ।
ପରିବା ସବୁ।
ତାପରେ ସୁନସୁନିଆ ଶାଗ ଆଉ ସୁଜୁନା ଶାଗ। ମାନେ ଏଇଟା ଭାଜି ସାରିଲା ପରେ ଡାଲି ପକେଇବୁ ନା? ହଉ।
ଏବେ ଦେଖନ୍ତୁ, ଶାଗ ଡାଲି ପଡ଼ିଲା। ଶାଗରେ ଡାଲି। ଆପଣମାନେ ଯଦି କେବେ ଖାଇଥିବେ, କମେଣ୍ଟରେ ଜଣେଇବେ। ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଖାଇଥିବେ, ସବୁ କମେଣ୍ଟରେ ଜଣେଇବେ। ଶାଗ ତରକାରୀ। ହେଇଗଲା ନା ଓହ୍ଲେଇବ? ଆଉ ଟିକେ ହବ। କିଛି ସମୟ ତାକୁ ରଖିଦେବା, ତାପରେ ଓହ୍ଲେଇବା। ଆଉ ଢାଙ୍କଣ ଦେଇଦେବା। ଏବେ ତରକାରୀ ରେଡ଼ି, ଶାଗ ତରକାରୀ। ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା? ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।